ହେଲେ ମହାପ୍ରଭୁ ଗଜପତିଙ୍କୁ ଦିଆଗଲା ଖବର। ପୁରୀରେ ରାଜପ୍ରସାଦ ବିଜେ ନୀତି। ଶ୍ରୀଜୀଉ ସୁସ୍ଥ ହେବା ନେଇ ଗଜପତିଙ୍କୁ ଅବଗତ କଲେ ଦଇତାପତି ସେବକ। ରଥଯାତ୍ରା ସମନ୍ୱୟ ବୈଠକରେ ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଅଘଟଣ ଶୂନ୍ୟ ରଥଯାତ୍ରାକୁ ଗୁରୁତ୍ୱ। ପୁରୀରେ ପାଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପୁରୀକୁ ଜଗିବ 275ଟି ଏଆଇ କ୍ୟାମେରା। ଭିଡ଼ ଉପରେ ନଜର ରଖିବ ଡ୍ରୋନ୍। ଯୁକ୍ତ ଦୁଇ ପରୀକ୍ଷା ସରିଥିଲା, ରେଜଲ୍ଟ ମଧ୍ୟ ବାହାରିଲା। ପରୀକ୍ଷାକୁ ନେଇ ସୁବର୍ଣ୍ଣପୁରରେ ସାଂଘାତିକ ଅଭିଯୋଗ। ପାସ୍ କରିବା ପାଇଁ ଛାତ୍ରଛାତ୍ରୀଙ୍କଠାରୁ 12,000 ଲେଖାଏଁ ଅଧ୍ୟାପକ ନେଇଥିବା ଅଭିଭାବକଙ୍କର ଦାବି। ନ୍ୟୁଜ୍ 7 ହାତରେ ଅଧ୍ୟାପକ ବାକି ଟଙ୍କା ମାଗିବାର ଅଡିଓ। କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ ତଳେ ପ୍ରବାହିତ ହେଲେ ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଭୋଗରାଇ ବ୍ଲକର 5ଟି ପଞ୍ଚାୟତର 12ଟି ଗାଁ ପ୍ରଭାବିତ। ବୁଡ଼ିଛି ଶହ ଶହ ଏକର ଚାଷ ଜମି। ସରକାରୀ ଯୋଜନା ସାତ ସପନ, ସବୁ ଯୋଜନାରୁ ବଞ୍ଚିତ ଜଗତସିଂହପୁର ବୃଦ୍ଧ ଦମ୍ପତି। ନୁଆଣିଆ ଚାଳ ଘରେ ବିତୁଛି ଜୀବନ। ବାବାଜୀ ଏବଂ ତାଙ୍କ ପତ୍ନୀଙ୍କ ପାଇଁ ଅପହଞ୍ଚ ପ୍ରଶାସନ।